ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଣ୍ଢେଇସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜି ମୁଁ ରଜ ପାଇଁ ଗୋଟେ ସ୍ପେଶାଲ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଓଡ଼ିଶା ପ୍ରସିଦ୍ଧ ରସଗୋଲା। ଚାଲନ୍ତୁ, ସେଇ ରସଗୋଲା ବନେଇବାର ପ୍ରୋସେସ୍ ମୁଁ ଆଜି ଆପଣଙ୍କୁ ଦେଖାଉଛି।
ଆସନ୍ତୁ ଦେଖିନେବା ରସଗୋଲା ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ। 500 ଗ୍ରାମ କ୍ଷୀର ମୁଁ 2 ପ୍ୟାକେଟ୍ ନେଇଛି, ଓମଫେଡ଼ କ୍ଷୀର, ଆପଣ ଗାଈ କ୍ଷୀର ବି ୟୁଜ୍ କରିପାରିବେ। 250 ଗ୍ରାମ ଚିନି ନେଇ 2 ଚାମଚ ଭିନେଗାର ନେଇଛି। ଫ୍ଲେଭର ପାଇଁ କେଉଡ଼ା ୱାଟର ନେଇଛି, ଆପଣ ରୋଜ୍ ୱାଟର ନହେଲେ ଅଳେଇଚ ବ୍ୟବହାର କରିପାରିବେ। ଏଇଟା ଆବଶ୍ୟକ ଛେନା ଛିଡ଼େଇବା ପାଇଁ ସାମଗ୍ରୀ। ଚାଲନ୍ତୁ ଏବେ ପ୍ରଥମେ ଛେନା ଛିଡ଼େଇବା କ୍ଷୀରରୁ, ତାପରେ ଆମେ ରସଗୋଲା ପ୍ରସ୍ତୁତ କରିବା। ଆମେ ଗ୍ୟାସଟିକୁ ଅନ୍ କରିବା। କ୍ଷୀରଟି ପ୍ରଥମେ ଗରମ ହେବାକୁ ଦେବା। ହାଲକା ଗରମ ହେଲେ ଆମେ ତା ଦେହରେ ଭିନେଗାର, ତା ସହିତ କିଛି ପାଣି ଆଡ଼୍ କରିକି ଭିନେଗାରରେ କ୍ଷୀର ଟିକେ ଛିଡ଼େଇବା। ଛିଡ଼େଇଲେ ଛେନାଟା ବାହାରିବ। ତାପରେ ଆମେ ପ୍ରସ୍ତୁତ କରିବା। ଟିକେ ପ୍ରଥମେ କ୍ଷୀରଟି ଗରମ ହେଇଯାଉ। ବେଶୀ ଗରମ ଅଛି, ବେଶୀ ଗରମ କ୍ଷୀରରେ ଛେନା ଛିଡ଼େଇଲେ ଛେନାଟି ବହୁତ ହାର୍ଡ଼ ହେବ। ଟିକିଏ ନରମ ହେଇ ଛେନା ନରମ ହେବା ପାଇଁ ଟିକେ ଥଣ୍ଡା ହେଇଗଲା ପରେ ଆମେ ଛେନାଟିକୁ ଛିଡ଼େଇବା। ହେଇଗଲା ପରେ ଆମେ ଭିନେଗାର ଆଡ଼୍ କରିବା। ଭିନେଗାର ସହିତ କିଛି ପାଣି ମିଶେଇକି ଭିନେଗାରରେ କ୍ଷୀରଟି ଟିକେ ଥଣ୍ଡା ହେଇ ଆସିଲାଣି। ଆମେ ୟା ଦେହରେ ଏବେ ଆଡ଼୍ କରିକି ଆସ୍ତେ ଆସ୍ତେ ଟିକୁ ଛିଡ଼େଇବା। ଭିନେଗାର ଦେବା। ଚାମଚ ଭିନେଗାରରେ 3 ଚାମଚ ପାଣି ନେଇଛି। ଯେତେ ପର୍ଯ୍ୟନ୍ତ ଛେନାଟି ନ ଛିଡ଼ିଛି ସେତେ ପର୍ଯ୍ୟନ୍ତ ଆମେ ଭିନେଗାର ପାଣି ଆଡ଼୍ କରିବା। ଆସ୍ତେ ଆସ୍ତେ ଆମର ଛେନାଟି ଛିଡ଼ିବାରେ ଲାଗିଛି, ଟିକେ ଅଲଗା ହେଇଯିବ, ଛେନା ଅଲଗା ହେଇଯିବ। ଦେଖିବା ଆମେ କେତେ ସୁନ୍ଦର ଭାବରେ ସହଜରେ ରସଗୋଲା ପ୍ରସ୍ତୁତ କରିବା। ଆଗେ ଛେନାଟି ଗରମ ଗରମ କ୍ଷୀରରେ ଆପଣ ଜମା ବି ଭିନେଗାର ଦେଇକି ଛିଡ଼େଇବେ ନାହିଁ, ଛେନାଟି ବହୁତ ହାର୍ଡ଼ ହେବ। ଟିକେ ଥଣ୍ଡା ହେଇଗଲା ପରେ ଆପଣ ଛିଡ଼େଇବେ। ଏବେ ଦେଖନ୍ତୁ, ଆମର ଛେନାରୁ ପାଣିଟି ଅଲଗା ହେଇଯାଇଛି, ପାଣିଟି ନୀଳ ନୀଳ କଲର୍ ପଳେଇ ଆସିଲାଣି। ଛେନା ଆମର ଅଲରେଡ଼ି ଛିଡ଼ିଗଲାଣି। ଏବେ ଆମେ ଗୋଟେ ଛଣା ସାହାଯ୍ୟରେ ଗୋଟେ କପଡ଼ା ପକାଇ ତାକୁ ଭଲସେ ଛାଙ୍କିଦେବା। ଗୋଟେ ବାଉଲ ନେଇଛି, ବାଉଲ ଉପରେ ଗୋଟେ ଛଣା ରଖିଛି। ତାପରେ ଆମେ ଗୋଟେ କପଡ଼ା ଦେବା, ଦେଇକି ଏଥିରେ ଛାଣି ନେବା।
ହେଇଛି, ଧୀରେ ଧୀରେ ଗୋଟେ ଛଣା ସାହାଯ୍ୟରେ ଆମେ ଛେନାଟିକୁ ଛାଣି ନେବା। ସାରିଲା ପରେ ସେଟା ଟିକେ ଭଲ ଥଣ୍ଡା ପାଣିରେ ଥରେ ଦୁଇଥର ଧୋଇଦେବା। ଯେହେତୁ ଆମେ ଭିନେଗାର ଆଡ଼୍ କରିଛନ୍ତି, ଆମେ ବେଶୀ ଧୋଇବା କିଛି ଆବଶ୍ୟକ ନାହିଁ। ଯଦି ଲେମ୍ବୁ ଆଡ଼୍ କରିଥାନ୍ତେ ତାହେଲେ ଆମେ ଟିକେ ବେଶୀ ଧୋଇଥାନ୍ତେ।
ଆମେ ଛେନାଟିକି ଭଲସେ ଚକୁଡ଼ିକି ଧୋଇଦେବା ପାଣି ସାହାଯ୍ୟରେ, ଥଣ୍ଡା ପାଣି ସାହାଯ୍ୟରେ ତାକୁ ଆସ୍ତେ ଆସ୍ତେ ଧୀରେ ଧୀରେ ଚକୁଡ଼ିକି ଧୋଇଦେବା। କେତେ ସୁନ୍ଦର ଭାବରେ ସଫ୍ଟ ସଫ୍ଟ ଛେନା ହେଇଛି। ତାକୁ ଟିକେ ଆମେ ଥରେ ଦୁଇଥର ପାଣିରେ ଭଲସେ ଧୋଇ ଦେଇ ଚିପୁଡ଼ି ଦେବା। ଚିପୁଡ଼ିକି କିଛି ସମୟ ଘଣ୍ଟାରୁ ଦେଢ଼ ଘଣ୍ଟା ଆମେ ତାକୁ ପାଣି ନିଗିଡ଼ି ଯିବା ପାଇଁ ରଖିବା। ଏମିତି ଆପଣ ଭଲସେ ଧୋଇଦେବେ, ଯେମିତି ତାର ଖଟା ଅଂଶ ନ ରୁହେ। ଧୋଇ ଦେଇକି ତାକୁ କଭର କରିଦେବା, ଚିପୁଡ଼ି ଦେବେ। କ୍ଷୀରରେ ଆମର ଏତିକି ଛେନା ହେଇଛି, ସେଇଟାକୁ ଏବେ ବାନ୍ଧିକି 1ରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଜାଗାରେ ଟଙ୍ଗେଇ ଦେବା, ତା ପାଣି ନିଗୁଡ଼ିବା ପର୍ଯ୍ୟନ୍ତ। ତାପରେ ଆମେ ରସଗୋଲା ବନେଇବା ପ୍ରସ୍ତୁତି କରିବା। ଆମର ଏଇ ଯେଉଁ ଛେନାପଣଟି ବାହାରିଛି, ଏଟା ଆପଣ ନେକ୍ସଟ ପ୍ରୋସେସ୍ ଛେନା ଛିଡ଼େଇବା ପ୍ରୋସେସ୍ରେ ୟୁଜ୍ କରିପାରିବେ। ଡାଲି ବା ଅଟା ଦଳିବାରେ ବି ସାହାଯ୍ୟରେ ଲଗେଇ ପାରିବେ। ଏଇଟା ବହୁତ ୟା ଦେହରେ ପ୍ରୋଟିନ୍ ଥାଏ, ସେଥିପାଇଁ ଆପଣ ୟାକୁ ନେକ୍ସଟ ଟାଇମ୍ ଷ୍ଟୋର୍ କରି ରଖିପାରିବେ ଫ୍ରିଜରେ। ଏବେ ଆମର ଛେନାଟି ପାଣି ସବୁ ନିଗିଡ଼ି ଯାଇଛି ଛେନାରୁ। ଏବେ ଆମେ ତାକୁ ତାର ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଖୋଲିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡ୍ରାଏ ହେଇଯାଇଛି, ପାଣି ବି ସବୁ ବାହାରି ଯାଇଛି। ଏବେ ଆମେ ତାକୁ ଚୁନା କରିକି ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ପାଣି ନିଗିଡ଼ି ଯାଇଛି। ଏବେ ଆମେ ୟାକୁ ପାପୁଲିର ଏଇ ତଳ ପାର୍ଟରେ ତାକୁ ଘଷି ଘଷି ପୁରା ସଫ୍ଟ କରିବା, ଯେମିତି ବଲ୍ସ ବନେଇଲେ ଆମର କ୍ରାକ୍ ରହିବନି ରସଗୋଲାରେ। ଏମିତି ଫାଷ୍ଟ ଆଗେ ଚୁନା କରିଦେବା। ଏବେ ଆପଣ ଦେଖନ୍ତୁ, ଏମିତି ମୁଁ ଘଷିକି ତାର ଗୋଟେ ସଫ୍ଟ ଡୋ ବନଉଛି। ଏମିତି ଏଇ ପାଉଡର ସାହାଯ୍ୟରେ ଆମେ ତାକୁ ଘଷିକି ପୁରା ସୁନ୍ଦର ଭାବରେ ବନେଇଦେବା। ଯଦି ଡାଇରେକ୍ଟ ଆମେ ଏମିତି ଗୋଲ ଗୋଲ ବନେଇ ଦେଇକି ରସଗୋଲା ବନେଇଦେବା, ତ ସେଇଟା କ୍ରାକ୍ ହେଇଯିବ, ଫାଟିଯିବାର ବି ଚାନ୍ସେସ୍ ଅଛି। ତ ଏମିତି ଆମେ ତାକୁ ଘଷି ଘଷିକି ମୋଲ୍ଡ କରିଦେବା। ଦେଖନ୍ତୁ, ଗୋଟେ ଥର ମୁଁ ୟାକୁ ଭଲସେ ଘଷି ଦେଇଛି, ଆଉ ଥରେ ବି ଘଷିବାକୁ ପଡ଼ିବ, କାହିଁକିନା କ୍ରାକ୍ ରହୁଛି। ଆମେ ୟାକୁ ଭଲସେ ମିକ୍ସ କରି ଘଷିଲେ ଜମା ବି କ୍ରାକ୍ସ ରହିବନି ଆଉ ବଲ୍ସ ଗୁଡ଼ା ବି ଭଲସେ ହେବ। ଆପଣ ଯେତେ ପ୍ଲେନ୍ କରିକି ଏଇଟା ଘଷି ପାରିବେ, ଯେତେ ପ୍ଲେନ୍ କରି ଘଷିବେ ସେତେ ବହୁତ ଭଲ ହେବ ରସଗୋଲା, ଜମା ବି ଫାଟିବନି ଆଉ ସୁନ୍ଦର ଭାବରେ ରସଗୋଲାଟି ଆମର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଯେମିତି ହାତରେ ଲାଗିଯାଉଥିବ, ଯେତେବେଳେ ଘଷି ଘଷିକି ଦେଖିବେ ଏମିତି ପୁରା ସଫ୍ଟ ହେଇକି ହାତରେ ଲାଗିଯାଉଥିବ, ତାହେଲେ ସେଟା ଅଲରେଡ଼ି ହେଇଗଲା। ଭଲସେ ଏମିତି ଏମିତି ଘଷିଦେବେ। ଦେଖନ୍ତୁ, ଏଇଭଳିଆ ଟାଇପ୍ର ଘଷିଦେବେ। ଦେଖନ୍ତୁ, ମୁଁ ତାକୁ ହାତରେ ଭଲସେ ଘଷିକି ଗୋଟେ ସଫ୍ଟ ଡୋପ୍ ତିଆରି କରିଦେଇଛି। ଏମିତି ତାକୁ ଇଏ ବି କରିଦେଇଛି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ତାକୁ କଟିଂ କରିକି ବଲ୍ସ ବନେଇବା। ଆପଣ ଯେଉଁ ସାଇଜ୍ରେ ରସଗୋଲା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ସେଇ ସାଇଜ୍ରେ ଆପଣ କଟିଂ କରିପାରିବେ। ବଲ୍ସ ବନେଇଲା ବେଳେ ଦେଖିବେ ଯଦି କ୍ରାକ୍ ଆସିଲା, ତାହେଲେ ଆପଣ ଆଉ ଥରେ ବି ତାକୁ ଘଷି ପାରିବେ, କାହିଁକିନା ଭଲସେ ଫାଇନ୍ ଘଷା ନହେଲେ ସେଇଟା କ୍ରାକ୍ ଆସିବ। ଏବେ ଆମେ ଏହାର ବଲ୍ସ ତିଆରି କରିବା। ଏମିତି ହାତରେ ଗୋଲ ଗୋଲ ତିଆରି କରିବେ। ଆପଣ ଯଦି ବଡ଼ ସାଇଜ୍ରେ ତିଆରି କରିବାକୁ ଚାହୁଁଛନ୍ତି ତ ବଡ଼ ବଡ଼ ସାଇଜ୍ ନେବେ, ଫାଇନ୍ ଗୋଲ ଗୋଲ ତିଆରି କରିବେ। ଏଇଭଳିଆ ଟାଇପ୍ରେ ବଲ୍ସ ତିଆରି କରିବେ, ଟିକେ ଚେପା କରିବେ। ସାଇଜ୍ରେ ନେଲେ ସେଟା ଶିରାରେ ପଡ଼ିଲେ ଡବଲ୍ ସାଇଜ୍ ହେଇଯିବ। ପୁରା ନେକ୍ସଟ ବଡ଼ା ତିଆରି କରିଦେବା। ରସଗୋଲା ବନେଇବାର ପ୍ରଥମ ପ୍ରୋସେସଟା ହେଉଛି ଆମର କ୍ଷୀରଟିକୁ ଭଲସେ ଛିଡ଼େଇକି ଛେନାଟି ଭଲସେ ନରମ କରି ବନେଇବେ। ଥଣ୍ଡା ଟିକେ ହେଇଥିବ କ୍ଷୀର, ସେଇଥିରେ ଛେନାଟା ବାହାର କଲେ ସେଟା ହାର୍ଡ଼ ହେବନି, ସଫ୍ଟ ହେବ। ସେକେଣ୍ଡ ପ୍ରୋସେସ୍ ହେଉଛି ଏ ବଲ୍ସ ତିଆରି କରିବା। ଭଲସେ ହାତରେ ଘଷିକି ବଲ୍ସ ତିଆରି କରିବେ। ଯେତେ ଭଲ ଘଷା ହେବ ସେତେ ଭଲସେ ବଲ୍ସ ଗୁଡ଼ା ତିଆରି ହେବ। ତାପରେ ଆମେ ଶିରାରେ ପକାଇବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ରସଗୋଲାର ବଲ୍ସ ଗୁଡ଼ା ତିଆରି ହେଇଯାଇଛି। ମୋର କିଲେ କ୍ଷୀରରେ 15ଟି ରସଗୋଲା ହେବା ପାଇଁ ବଲ୍ସ ତିଆରି ହେଇଛି। ଆପଣ ଯଦି ଏଇ ସାଇଜ୍ରେ କରିବେ ତ 15ଟା ହେବ, ୟାଠୁ ବଡ଼ ସାଇଜ୍ କଲେ ସେଟା 10ଟା କି 12ଟା ହେବ। ଏଇଟା ବି ଡବଲ୍ ସାଇଜ୍ ହେଇଯିବ ଶିରାରେ ପଡ଼ିଲା ପରେ। ଶିରା ତିଆରି କରିବାର ପ୍ରଣାଳୀ ଦେଖିବା। ଦେଖନ୍ତୁ, ରସଗୋଲା ବଲ୍ ଗୁଡ଼ିକ କେମିତି ହେଇଛି, ସୁନ୍ଦର ଭାବରେ ଦେଖାଯାଉଛି, ଜମା ବି କ୍ରାକ୍ ନାହିଁ। ଆପଣ ଏମିତି ହିଁ ବଲ୍ସ ଗୁଡ଼ିକ ବନେଇବେ। ଯେତିକି ଯେଉଁ ବାଉଲ ମାପରେ ଆମେ ଚିନି ନେଇଥିଲେ, ସେଇ ବାଉଲ ବା କପ୍ ସାହାଯ୍ୟରେ 4 କପ୍ ପାଣି ଦେବା। ଯେତିକି ମୁଁ ବାଉଲରେ ଯେତିକି ଚିନି ନେଇଛି, ୟାର 4 କପ୍ ପାଣି ଦେବି କିଲେ କ୍ଷୀରର ଛେନା ତିଆରି କରିକି ରସଗୋଲା ପ୍ରସ୍ତୁତ କରିବା ପାଇଁ। ଏବେ ଚାଲନ୍ତୁ ଶିରା ବନେଇବା। ମୁଁ ଶିରା ବନେଇବା ପାଇଁ ଏଇଭଳି ଗୋଟେ ବାଉଲ, ବଡ଼ ବାଉଲ ନେଇଛି। ଆପଣ ଯଦି ଚାହିଁବେ ଅଲଗା ବି ବାଉଲ ୟୁଜ୍ କରିପାରିବେ, କିନ୍ତୁ ଏଇଟା ପ୍ରସାରିତ ସ୍ପ୍ରେଡ୍ ହେବ ନା ରସଗୋଲାଟା, ତ ଏଇଥିରେ ହିଁ ଭଲ ହେବ, ତ ମୁଁ ଏଇଟା ହିଁ ୟୁଜ୍ କରିଛି। ଏବେ ଆମେ ପାଣି ଆଡ଼୍ କରିବା। ଫାଷ୍ଟ ସାହାଯ୍ୟରେ ମୁଁ 4 କପ୍ ପାଣି ନେଇଛି। ଯଦି ଦରକାର ହେଲା, ଆମର ଶିରାଟା ଯଦି ବହଳିଆ ହେଇଗଲା, ତ ଆମେ ଗରମ କରିକି ପାଣି ପଛରେ ଆଡ଼୍ କରିପାରିବା। ପାଣିଟା ଟିକେ ଫୁଟିବା ପର୍ଯ୍ୟନ୍ତ ଦେବା, ତାପରେ ଆମେ ଚିନି ଆଡ଼୍ କରିବା। ଆମର ଫୁଟିଗଲାଣି। ଏବେ ଆମେ ଚିନି ୟା ଦେହରେ ଆଡ଼୍ କରିବା। ଚିନିଟା ଟିକେ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଚିନି ଶିରାଟି ପାଣିରେ ମିଶିକି ଫୁଟିବା ଷ୍ଟାର୍ଟ କଲାଣି। ଏବେ ୟା ଦେହରେ ଆମେ କେୱଡ଼ା ୱାଟର ଫ୍ଲେଭର ଆଣିବା ପାଇଁ କିଛି ପକେଇବା, ଗୋଟେ ଚାମଚ। ତାପରେ ଆମେ ସେଇ ଯେଉଁ ବଲ୍ସ ବନେଇକି ରଖିଛନ୍ତି ରସଗୋଲାର, ସେଇଗୁଡ଼ାକୁ ଆଡ଼୍ କରିବା। ଏବେ ଆମେ ରସଗୋଲାଟି ଆଡ଼୍ କରି ତାକୁ ଗୋଟେ କଭର ସାହାଯ୍ୟରେ ଘୋଡ଼ାଇ ଦେବା। ଚାଲନ୍ତୁ ଏବେ ରସଗୋଲା ପକେଇବା। ଟିକେ ମିକ୍ସ କରିଦିଏ। ମୋ ପାଣି ତ କ୍ଲିଅର ଅଛି। ଯଦି ଆପଣ ପାଣିରେ ଚିନି ଲାଲ ଅଂଶ ପଳେଇ ଆସେ, ଲାଲ ଲାଲ ଦେଖାଯାଏ, ଆପଣ କ୍ଷୀର ବି 2 ଚାମଚ ଆଡ଼୍ କରିପାରିବେ ସେ ଲାଲ ଅଂଶଟାକୁ କାଟିବା ପାଇଁ। ଏବେ ଆମେ ରସଗୋଲା ତା ସହିତ ଆଡ଼୍ କରିବା। ଦେଖନ୍ତୁ, ଏଇଭଳିଆ ରସଗୋଲା ଗୋଟେ ଗୋଟେ ଛାଡ଼ିବେ। ଆମେ ଏମିତି ଗରମ ପୁରା ଫୁଟୁଥିବା ପାଣିରେ ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟିବାକୁ ଦେବା। ଗୋଟେ କଭରକୁ ଭଲସେ କଭର କରିଦେଇ ଏବେ ଆମେ ଗୋଟେ କଭର ସାହାଯ୍ୟରେ ତାକୁ 5 ମିନିଟ୍ ଘୋଡ଼େଇ ଦେବା। ଜମା ବି ଫାଙ୍କ ରଖିବାନି, ଭଲସେ ସିଝିବା ପାଇଁ 5 ମିନିଟ୍ ଘୋଡ଼େଇ ଦେବା। ହାଇ ଫ୍ଲେମ୍ରେ ରଖିବା ଗ୍ୟାସଟିକୁ। ଏବେ 5 ମିନିଟ୍ ହେଇଗଲାଣି। ଆମେ ତାକୁ ତା କଭର ଖୋଲି ଚେକ୍ କରିନେବା।
ଦେଖନ୍ତୁ, ଏମିତି ହେଇଯାଇଛି। ଏକୁ ଆମେ ଟିକେ ଏପଟ ସେପଟ କରିକି ଆଉ 5 ମିନିଟ୍ ହେବାକୁ ଛାଡ଼ିଦେବା। ଆଉ 5 ମିନିଟ୍ କଭର୍ କରିଦେଇକି ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଚେକ୍ କରିବା ଆମ ରସଗୋଲା କେତେ ଦୂରରେ ଯାଇକି ପହଞ୍ଚିଲା। ଦେଖନ୍ତୁ, ରସଗୋଲା ହେଇଯାଇଛି। ଆଉ ଖୋଲା 5 ମିନିଟ୍ ଛାଡ଼ିଦେବା ଶିରାକୁ ଅବଜର୍ଭ କରିବା ପାଇଁ। କେତେ ସୁନ୍ଦର ଭାବରେ ଆମ ରସଗୋଲା ଗୁଡ଼ିକ ଫୁଲିକି ଶିରା ଅବଜର୍ଭ କରିନେଇଛି। ଆଉ 5 ମିନିଟ୍ ଖୋଲା ଆମେ ତାକୁ ଫୁଟେଇଦେବା, ତାପରେ ଏଇଟା ବାହାର କରିଦେବା। 15 ମିନିଟ୍ ଟାଇମ୍ ଲାଗିବ ରସଗୋଲା ତିଆରି କରିବା ପାଇଁ। ଚାଲନ୍ତୁ ଏବେ ଦେଖିନେବା ରସଗୋଲାଟି ହେଲା କି ନାହିଁ। ଆମେ ଯେଉଁ ଖୋଲା 5 ମିନିଟ୍ ଛାଡ଼ିଥିଲେ ସେଟା ହେଇଗଲାଣି ଟାଇମ୍। ଏବେ ଆମେ ଏ ସିଝିଛି କି ନାହିଁ ଜାଣିବା ପାଇଁ ଗୋଟେ କାଚ ଗ୍ଲାସରେ ପାଣି ନେବା, ତା ଭିତରକୁ ଗୋଟେ ରସଗୋଲା ଛାଡ଼ିବା। ଯଦି ସିଝିଥିବ ସେଟା ତଳକୁ ପଳେଇଯିବ। ମୁଁ ଗୋଟେ ରସଗୋଲା କାଢ଼ୁଛି, ଦେଖିବା। ସେଇଟା ମୁଁ ଗୋଟେ ପାଣି ଗ୍ଲାସରେ ପାଣି ନେଇଛି। ଦେଖନ୍ତୁ, ରସଗୋଲାଟା ପୁରା ଗ୍ଲାସର ତଳକୁ ପଳେଇ ଯାଇଛି। ତାହେଲେ ଆମ ରସଗୋଲାଟି ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି। ଦେଖନ୍ତୁ, ପୁରା ଭିତରକୁ ପଳେଇ ଯାଇଛି। ତାହେଲେ ରସଗୋଲାଟା ଆମର ପୁରା ସମ୍ପୂର୍ଣ୍ଣ ଭାବେ ସିଝି ଯାଇଛି। ଏବେ ଆମ ରସଗୋଲା ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ସର୍ଭ କରିବା। ଦିଅନ୍ତୁ, ମୁଁ ଗ୍ୟାସଟି ବନ୍ଦ କରିଦେଇଛି। ଏବେ ଆମେ ୟାକୁ ଘଣ୍ଟେ 2 ଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ୟାକୁ ଷ୍ଟୋର୍ କରି ଫ୍ରିଜରେ ରଖି ଖାଇପାରିବା। ମୁଁ ଏବେ ଗୋଟେ ବାଉଲକୁ କାଢ଼ି ଦେଇଛି। କେତେ ସୁନ୍ଦର ଭାବରେ ସ୍ମୁଥ୍ ହେଇଛି, ଜୁସି ବି ବହୁତ ହେଇଛି। ଟ୍ରାଏ କରି ଖାଆନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ହେଇଥିଲା ରସଗୋଲାଟି।
ଆପଣ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ମୋତେ ଯଦି ଫଲୋ କରିବାକୁ ଚାହୁଁଛନ୍ତି ଇନଷ୍ଟାଗ୍ରାମରେ, ଟ୍ୱିଟରରେ ଆଉ ଫେସବୁକ୍ରେ, ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ଆପଣ ଚେକ୍ କରିପାରିବେ। ରହୁଛି, ଜୟ ଜଗନ୍ନାଥ।